ତମେ? ମୁଁ ପଚାରୁଛି, କିଏ ତମେ? ଏତେ ରାତିରେ ମୋ ରୁମରେ କରୁଛ କଣ?
ବାସ୍, ଏତେ ବଡ଼ ଘର, ଏତେ ବନ୍ଧୁବାନ୍ଧବ ଭର୍ତ୍ତି, ଆଜି ତମର ଚଉଠି। ଚଉଠି ରାତିରେ କନିଆ ରୁମକୁ ପଶି ଆସି ଲଭ୍ ସଙ୍ଗର ଲାଷ୍ଟ ପାର୍ଟରେ କନିଆ ସାଙ୍ଗରେ ଯିଏ ରୋମାନ୍ସ କରିପାରେ, ସିଏ କିଏ ହେଇଥିବ ତୁ କହୁନୁ?
ସେ ନିହାତି ଗୋଟେ ଅସାମାଜିକ ଆଉ ଅଭଦ୍ର ହେଇଥିବ।
ଶୁଣ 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 ଶୁଣ, ପଞ୍ଚମ ଶ୍ରେଣୀରେ ପଢିଲା ବେଳେ ସାମାଜିକରେ ମୋର 75ରୁ 73 ରହୁଥିଲା। ମୁଁ ପୁଣି ଅସାମାଜିକ ହେଲି କେମିତି? ତାପରେ ହଁ, ଆଉ ଗୋଟେ କଣ କହିଲୁ, ଅଭଦ୍ର। କଣ ଏମିତି ଗୋଟେ ଖରାପ କାମ କରିଦେଲି କି ମୁଁ ଅଭଦ୍ର ହେଇଗଲି? ହଁ, ଖାଲି ଯାହା ତ ପିଠିରେ ଟିକେ ହାତ ରଖିଛି, ସେ ପୁଣି ବ୍ଲାଉଜ ଥାଇକି।
ଏଇ! କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ନା।
ମୋ ସ୍ୱାମୀ ଯଦି ତୋରେ ଅଭଦ୍ରାମି ଦେଖିବେ ନା, ତାହେଲେ ଏଠୁ ଗଲା ବେଳକୁ ତୋ ପାଟିରେ ଦାନ୍ତ ନଥିବ, ରକ୍ତ ଥିବ।
ମୋ ଦାନ୍ତ ଭାଙ୍ଗି ନବ? ମୋ ସ୍ୱାମୀ କଣ ଅକ୍ଷୟ କୁମାର? ମାରିକି ମୋ ଦାନ୍ତ ଭାଙ୍ଗିଦବ? ପାଟି କରନା, ପାଟି କରନା। ବନ୍ଧୁବାନ୍ଧବ ସବୁ ଖାଇ ପିଇ ଶୋଇଛନ୍ତି, ତୋ ପାଟି ଶୁଣିଲେ ଉଠି ପଡ଼ିବେ।
ଚାଲିଯା।
ତାପରେ ହଲିଟା ହଲି ଜାଗାରେ ଥାବ, ମୁନଟା ଯାଇ ଆକାଶରେ।
ଚାଲିଯା କହୁଛି।
ଏତେ କଥା ହବ କାହିଁ? ତୋ ମୋ ଭିତରେ ଗୋଟେ ମ୍ୟାଚ୍ ଷ୍ଟାର୍ଟ କରିଦେବା ଏଇଠି।
ଭଲରେ କହୁଛି, ଏଠୁ ଚାଲିଯା।
ଆଉ ଡେରି କରନା।
ମୋ ପାଖକୁ ଆସି।
କଣ ଏମିତି ଛିଟକୁଛୁ ଲୋ? ଏମିତି ଛିଟକୁଛୁ କାହିଁକି? ତୁ କଣ ଭାବୁଛୁ କି ମୁଁ ନୂଆ? ହେସ୍, ମୁଁ ବହୁ ପ୍ରାଚୀନ ଦଣ୍ଡ ପାଣି। ଆରେ ହେଇ ଅନେଇଲୁ, ଡବଲ ସେଞ୍ଚୁରୀ ଦରକାର ପଡ଼ିଲେ ଟ୍ରିପଲ ସେଞ୍ଚୁରୀ ବି ମାରିଦେଇପାରେ। ଖାଲି ବଲ୍ ଆଉ ପିଚ୍ ଭଲ ଥିବା ଦରକାର।
ତତେ ମୁଁ ଭଲରେ କହୁଛି, ଏଠୁ ଚାଲିଯା, ଚାଲିଯା ନହେଲେ।
ଆଉ ଗୋଟେ ଚାଲିଯା, ଚାଲିଯା। କଣ ମୁଁ ଏଠି ଖାଲିଟାରେ ଚାଲିଯିବାକୁ କହିଛି? ଆସୁନି।
ମୋ ପାଖକୁ ଆସନି, ଭଲରେ କହୁଛି, ମୋ ପାଖକୁ ଆସନି, ମୋ ପାଖକୁ ଆସନି କହୁଛି।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ଆ, ତୁମେ ମୋର ମନ।
ହାତ ଛାଡ଼, ମୋ ହାତ ଛାଡ଼ କହୁଛି।
ନାଇଁ।
ହାତ ଛାଡ଼ ମୋର।
ଆଉ।
ଅବେ ବୁଢା, ମୋ ହାତ ଛାଡ଼।
ମାଇଲୁ, ଭଲ କଲୁ। ତୋର ଏ ମାଡ଼ଟା ମୋ ମନର ଲେନ୍ସ ଭିତରେ ଗୋଟାଏ ଗାର ହେଇ ରହିଗଲା। ଡରୁଛୁ କିଲୋ? ହେ ନାଇଁ, ମୁଁ ଖାଲି କମେଡି କରୁଥିଲି ବା। ଏଯାଏଁ ମୁଁ ଖାଲି କମେଡି କରୁଥିଲି, ଆଉ ତୁ ତ ମତେ ଭିଲିଆନ କରିବାକୁ ବାଧ୍ୟ କଲୁ। କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମାନିଆ ଚାଲିବ, ବିଜିଏମ୍ ବାଜିବ, ମାନିଆ ଷ୍ଟାର୍ଟ। ମୁନ୍ନା, मुन्ना भाई, टेंशन लेने का नहीं, सिर्फ लेने का।
ଏଇ! ତୁ କେତେ ବର୍ଷର ଭିଲିଆନ କିରେ?
ମୁଁ ନୂଆ ବା।
ଏ ସୁନା, 20 ବର୍ଷର ହିରୋଇନ।
ଲୋ ବାବା।
କଣ କହୁଥିଲୁ? ମାନିଆ ବଜେଇବୁ ନାଇଁ? ଏବେ ଦେଖ, ବିନା ଡାଇଲଗରେ ବିଜିଏମ ରେ ଦର୍ଶକ କେମିତି ତାଳି ମାରନ୍ତି। ଆବେ ଏ ଭଡୁଆ, ମୁଁ ବି ଦେଖିବି ତୁ ଆଜି କେମିତି ସେଞ୍ଚୁରୀ ମାରିବୁ। ରେପ୍ କରିବୁ ପରା? ଆଉ ଛିଡ଼ା ହେଇକି ରହିଲୁ କାହିଁକି? ଆ, ଆରେ ଆସୁନୁ। ଆରେ ରେପ୍ କରିବୁ ପରା, ଆ।
ତୋର ଗୋଟେ ଲାଳିତ୍ୟ ଅଛି।
ଆବେ ଯଦି ମର୍ଦ ଟୋକା ହେଇଥିବୁ, ପାଖକୁ ଆସି ଦେଖା।
ତୁ ଗୋଟେ ଯେମିତି ଲାଳିତ୍ୟ ବିହୀନ କଥାବାର୍ତ୍ତା କଣ କହୁଛୁ?
ଆଉ କେମିତି କହିଲେ ଆସିବୁ?
କହୁନୁ ବଢୁଆ ଓ ଏମିତି କଣ ହଉଛୁ?
ଆଚ୍ଛା ହଉ, ରେପ୍ କରିବୁ ପରା? ଆ, ଆ ଲୋ ଆ।
କି କଣ ଡାକୁଛି ରେ? ଜିଲ୍ଲା।
ଆସୁନୁ ଆ।
ହଉ। ଶଳା କି ଅଜ୍ଞାନ ମାଡ଼ ଏ!
ଆବେ!
50,000। ଶଳା ପୁଣି ମାଇଲା ରେ, ମାରିକି ମତେ ବଳଦ କରିଦବ ଏ ଶଳାଟି। ନା, ନା, ସାଇଡ ଭିଲିଆନକୁ ଡାକିବାକୁ ପଡିବ। ଇରେ, କିଏ କୋଉଠି ଅଛ ରେ? ଆସରେ ବେ, ମତେ ବଞ୍ଚା ବେ, ମେନ୍ ଭିଲିଆନ ମାଡ଼ ଖାଉଛି, ତାକୁ ରକ୍ଷା କର ରେ। ଓ ବେ, ଆଲୋକ, କୁଆଡେ ଗଲୁ? ଆରେ।
ଆଲୋକ?
ତୋ ସ୍ୱାମୀ ପା, ସେ ମତେ ତୋ ପାଖକୁ ପଠେଇଦେଲା ମ୍ୟାଚ୍ ଖେଳିବାକୁ।
ନାଇଁ ନାଇଁ, ଏ ସବୁ ମିଛ।
ସତ।
ଭିଜା ଭିଜା ଏଇ ବର୍ଷାରେ ଭିଜିବାର ମଜା ଅଲଗା, ତୋର ମୋର ପ୍ରେମ ଅଲଗା, ଟିକେ ଅଲଗା।
ମିଛ, ମିଛ, ଏସବୁ ମିଛ।
ମିଛ, ମିଛ ଆମ ଭଲ ପାଇବା, ମିଛ ଆମ ପ୍ରେମ, ମିଛ ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ, ମିଛ ତମେ ଘରର କୁଳବଧୂ।
ତୋର ମୋର ପ୍ରେମ ଅଲଗା, ଟିକେ ଅଲଗା।
ଆଲୋକ, ସତ କଥାଟା କହିଦଉନୁ।
ଡିଟେଲ୍ସ କହୁଛି, କ୍ଲିୟରଲି ଶୁଣ।
ନାଇଁ, ଏସବୁ ମିଛ, ମିଛ, ଏସବୁ ମିଛ।
କୁଆଡ଼େ ଯାଉଛୁ? ଏ ଘରର ହିରୋଇନ ତୁ କୁଆଡ଼େ ବି ଯାଇପାରିବନି। ମୁଁ ଯେମିତି ଆଜି ଘୁମୁରି ଘୁମୁରି କାନ୍ଦୁଛି, ତତେ ଦେଖି ଠିକ ସେମିତି ତୋ ଭାଇ ବି ଘୁମୁରି ଘୁମୁରି କାନ୍ଦିବ।
ପ୍ରତିଶୋଧ ଯଜ୍ଞର ପୂର୍ଣ୍ଣାହୁତି ସେଇଦିନ ହବ ଯୋଉଦିନ ତୋ ଭାଇଟା ଏ ଘରୁ ହ୍ୱିଲ ଚେୟାରରେ ଯିବ।
ତା ପୂର୍ବରୁ ଯଦି ବିନା ପରମିଶନରେ ଏ ଘରୁ କେବେ ବି ପାଦ କାଢିବାକୁ ଚେଷ୍ଟା କଲୁ, ତାହେଲେ ତୋ ହାତ ଗୋଡ଼ ବାନ୍ଧି ବ୍ଲେଡରେ କାଟି ଆମ ଘରେ ଥିବା ବିଦେଶୀ କୁକୁରଙ୍କ ମେଳରେ ଛାଡ଼ିଦେବି।
ବିଦେଶୀ କୁକୁର ଗୁଡାକ ତୋତେ ଝୁଣି ଝୁଣି ଖାଇଯିବେ। ଆମେ ଭିଡିଓ ସୁଟିଂ କରି ରଖିବୁ, ଟାଇମ ହେଲେ ଦେଖିବୁ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣ। ଭାବିଲେ ତୁ ଏଠିକି ତୋ ଭାଇର ଋଣ ସୁଝିବାକୁ ଆସିଛୁ। 10,000 ଟଙ୍କା ଦେଲେ ଗୋଟେ ଟାଇମ ଖାଇବାକୁ ମିଳିବ।
ଜଣଙ୍କ ପାଖରେ ଗୋଟାଏ ରାତି ଶୋଇବୁ, 10,000 ପାଇବୁ, ଗୋଟାଏ ବକତ ଖାଇବୁ। କେତେ ଦିନ ଏମିତି ଉପାସ ରହିବୁ?
ମୁନା ଭାଇଙ୍କ ପାଖରୁ ମୁଁ 50,000 ଟଙ୍କା ଆଣିଛି, ତେଣୁ ଆଜି ରାତିଟା ତୁ ତାଙ୍କର।
ନାଇଁ, ତମେ ମୋ ସାଙ୍ଗେ ସେମିତି କରିପାରିବନି, ସେମିତି କରିପାରିବନି ତମେ। ହ୍ୟାଲୋ, ହ୍ୟାଲୋ, କେବଳ ତମରି ପାଇଁ, କେବଳ ତମରି ପାଇଁ ମୁଁ ମୋ ଜନ୍ମ କଲା ମା ଉପରକୁ ହାତ ଉଠେଇଥିଲି। ତା ବେକରେ ମୁଁ ଛୁରୀ ଲଗେଇ ଦେଇଥିଲି କେବଳ ତମରି ପାଇଁ। ଆଉ ମୋ ଭାଇ, ମୋ ନୀଳ ଭାଇ ନା ମୁଁ କୁକୁରର ହାଲ କରିଛି କେବଳ ତମରି ପାଇଁ, କେବଳ ତମରି ପାଇଁ। ଜାଣିଛ ଆଲୋ, ଆଜି ନା ମୋ ନୀଳ ଭାଇ ମତେ ଲୁଚି ଲୁଚି ଦେଖା କରିବାକୁ ଆସିଥିଲା।
ସେ ହାରାମଜାଦାଟା ଲୁଚି ଲୁଚି ତତେ ଦେଖା କରିବାକୁ ଆସିଲା, ଆଉ ତୁ ହାରାମଜାଦି ମତେ ଜଣେଇ ପାରିଲୁନି?
ଭଲ କରିଛି। ମୋ ଭାଇ ଆସିବା କଥା ତମକୁ ନ ଜଣେଇ ମୁଁ ଏକଦମ ଠିକ କରିଛି।
କଣ କହିଲୁ? ଠିକ କରିଛୁ? ଖାଇବୁ ତାହେଲେ।